ଏହି ଫଟୋ ଦୁଇଟିକୁ ପ୍ରଥମେ ଦେଖନ୍ତୁ। ଏହା ହେଉଛି ବାଲେଶ୍ୱର ରେମୁଣା ନିର୍ବାଚନ ମଣ୍ଡଳୀରେ ପାଳନ କରାଯାଇଥିବା ବିଜେଡିର 29ତମ ପ୍ରତିଷ୍ଠା ଉତ୍ସବର ଦୁଇଟି ଫଟୋ, ଯାହାକି ଏକା ସମୟରେ ଦୁଇଟି ସ୍ଥାନରେ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଥିବା ବେଳେ ଏହା ସୂଚାଇ ଦେଉଛି ଯେ ରେମୁଣା ବିଜେଡି ଦୁଇ ଫାଳ। ଗୋଟିଏ ପଟେ ରେମୁଣାର ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ନେତୃତ୍ୱରେ ରେମୁଣା ମନ୍ଦିର ଛକ ନିକଟ ହନୁମାନ କଲ୍ୟାଣ ମଣ୍ଡପରେ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଥିଲା। ଆଉ ଏପଟେ ଠିକ୍ ସେହି ସମୟରେ ଅନୁରୂପ ଭାବେ 2024 ବିଧାନସଭା ନିର୍ବାଚନରେ ରେମୁଣା ବିଜେଡି ବିଧାୟକ ପ୍ରାର୍ଥିନୀ ବିଦ୍ୟାସ୍ମିତା ମହାଳିକଙ୍କ ନେତୃତ୍ୱରେ ଭୀମେଶ୍ୱର କଲ୍ୟାଣ ମଣ୍ଡପରେ ବିଜେଡିର ପ୍ରତିଷ୍ଠା ଉତ୍ସବ ପାଳନ ହୋଇଥିଲା, ଯାହା ରେମୁଣା ନିର୍ବାଚନ ମଣ୍ଡଳୀରେ ବିଜେଡି ଭିତରେ ବିଶୃଙ୍ଖଳା ସ୍ପଷ୍ଟ ବାରି ହେଉଥିଲେ ବି ଏହାକୁ ବିଧାୟକ ପ୍ରାର୍ଥିନୀ ବିଦ୍ୟାସ୍ମିତା ମହାଳିକ ଖଣ୍ଡନ କରିଛନ୍ତି।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଆଜି 29ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ସାରା ରାଜ୍ୟବ୍ୟାପୀ ଏହି ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ରେମୁଣା ନିର୍ବାଚନ ମଣ୍ଡଳୀ ତରଫରୁ ଆମର ଭୀମେଶ୍ୱର କଲ୍ୟାଣ ମଣ୍ଡପରେ ଆଜି ଆମେ ପ୍ରତିଷ୍ଠା ଦିବସ ପାଳନ କଲୁ। ସର୍ବପ୍ରଥମେ ଆମେ ଯେଉଁ ଆମର ଦୁର୍ଗା ଦେବୀରେ ଅଛି ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି, ସେଠି ପୁଷ୍ପମାଲ୍ୟ ଅର୍ପଣ କରିଥିଲୁ। ତାପରେ ଦିନ 11ଟାରେ ଆମର ଏଠାରେ ସଭା ଆରମ୍ଭ ହୋଇଥିଲା। ସମସ୍ତ ସରପଞ୍ଚ, ସମିତି ସଭ୍ୟ ଆଉ ଜିଲ୍ଲା ପରିଷଦ, ଆମର ବ୍ଲକର ସଭାପତି ମନୋରଞ୍ଜନ ରାଉତ, ବ୍ଲକର ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତେ ଆମର ଯେଉଁ ବିଜୁ ଜନତା ଦଳର ସବୁ ସକ୍ରିୟ କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତେ ଆମେ ନେତୃମଣ୍ଡଳୀ ସମସ୍ତେ ଏଠାରେ ଉପସ୍ଥିତ ରହି ଆମେ ଏହି କାର୍ଯ୍ୟକ୍ରମକୁ କରିଥିଲୁ।
ଆଉ ଅନ୍ୟ ଏକ ଗୋଷ୍ଠୀ ତରଫରୁ ହନୁମାନ କଲ୍ୟାଣ ମଣ୍ଡପରେ ମଧ୍ୟ ଅନୁଷ୍ଠିତ ହେଉଥିଲା 29ତମ ପ୍ରତିଷ୍ଠା ଉତ୍ସବ। ବିଜେଡି କଣ ଦି ଭାଗ ହେଇଛି ରେମୁଣା?
ନାଇଁ, ବିଜେଡି ଦି ଭାଗ କାହିଁକି ହବ? ଆପଣମାନେ ଜାଣିଥିବେ ବିଜୁ ଜନତା ଦଳ ଏକ ଗୋଟେ ବିଶାଳ ଦଳ, ଯିଏକି 24 ବର୍ଷର ଏ ଦଳ। ତେଣୁ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଏ ପ୍ରତିଷ୍ଠା ଦିବସ ପାଳନ କରିପାରିବେ। ତେଣୁ ଯିଏ ଯୋଉଠି ଚାହିଁବ ତାର ପ୍ରତିଷ୍ଠା ଦିବସ ପାଳନ କରିପାରିବ, ଏଥିରେ କୌଣସି କିଛି ନାହିଁ।
ଗୋଟିଏ ସ୍ଥାନରେ ହେଇଥିଲେ ଅସୁବିଧା କଣ ଥିଲା?
ସେମିତି କିଛି ନାହିଁ, ଯାହାକୁ ଯୋଉଠି ଭଲ ଲାଗିଲା ସେ ତାର ସେଇଠି କଲା, ସେଥିରେ କଣ ଅଛି?
କିଛି ସେଇଭଳିଆ କିଛି
ନାଇଁ, ବିଜୁ ଜନତା ଦଳ ଏକତ୍ରିତ ଥିଲା, ଏକତ୍ରିତ ଅଛି। ରେମୁଣା ନିର୍ବାଚନ ମଣ୍ଡଳୀ ଯେଉଁଭଳି ଭାବରେ ଥିଲା ସେଇଭଳି ଭାବରେ ଅଛି ବୋଲି ଆମେ ସମସ୍ତେ ଏକତ୍ରିତ ଅଛନ୍ତି।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।